ଭୁବନେଶ୍ୱରରେ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ମହାସମାବେଶ। ବ୍ଲକଗ୍ରାଣ୍ଟ ସ୍କୁଲ କଲେଜର ହଜାର ହଜାର ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀମାନେ ସମାବେଶରେ ଯୋଗ ଦେଇଛନ୍ତି। ଚାକିରି ସର୍ତ୍ତାବଳୀ, ପୂର୍ଣ୍ଣ ଅନୁଦାନ ଦାବି ସମେତ 6 ଦଫା ଦାବି ନେଇ ଦୀର୍ଘ ଦିନ ହେବ ଶିକ୍ଷକମାନେ ଆନ୍ଦୋଳନ ଓ ଧାରଣା ଜାରି ରଖିଛନ୍ତି। ଗତକାଲି ଶିକ୍ଷକ ଓ ସରକାରଙ୍କ ମଧ୍ୟରେ ହୋଇଥିବା ଆଲୋଚନା ବିଫଳ ହୋଇଥିଲା। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଦୁଇ ଶିକ୍ଷାମନ୍ତ୍ରୀ ଓ ବିଭାଗର ସଚିବ ଉପସ୍ଥିତ ଥିଲେ, କିନ୍ତୁ ସମାଧାନର କୌଣସି ସୂତ୍ର ବାହାରି ପାରିନଥିଲା।
ଚାକିରି ସର୍ତ୍ତାବଳୀ ଉଚ୍ଛେଦ ଆଉ ପୂର୍ଣ୍ଣ ଅନୁଦାନ ଦାବିରେ ଆଜି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପୁନର୍ବାର ମହାସମାବେଶକୁ ଓହ୍ଲେଇଛି। ବର୍ତ୍ତମାନ ଲୋଅର ପିଏମଜିର ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ ଆସିକି ଆନ୍ଦୋଳନ କରୁଛନ୍ତି। ତେବେ ଏ ବିଷୟରେ ଆସନ୍ତୁ ସବିଶେଷ ଆଲୋଚନା କରି। ଆମ ସହ ଅନେକ ଶିକ୍ଷକ ଅଛନ୍ତି। ସାର୍, ଆପଣ ଆନ୍ଦୋଳନ କରୁଥିଲେ କିଛି ଦିନ ଧରିକି, କିନ୍ତୁ ଆଜି ମହାସମାବେଶ କରୁଛନ୍ତି, କେତେ ଦିନ ଚାଲିବ ଏ ମହାସମାବେଶ?
ଦେଖନ୍ତୁ, ଆଜି ଆରମ୍ଭ ହୋଇଛି ମହାସମାବେଶ। ଏ ହେଉଛି ଆଫିଡେଭିଟ୍ ବିରୁଦ୍ଧରେ। ତେଣୁ ଏହାର ବିକଳ୍ପ ସରକାର କରନ୍ତୁ, ବିକଳ୍ପ ଗ୍ରାଣ୍ଟେଡ୍ ପଲିସି କରନ୍ତୁ। ଯଦି ଆଜି ସେମାନେ ଆମକୁ ଡାକିକି ସମାଧାନ କରିବେ, ଆଜି ବି ଭାଙ୍ଗି ଯାଇପାରେ। ନଚେତ ରାଜ୍ୟ ସରକାର ଯାକୁ ଚାହିଁବେ, ଯେତେ ଦିନ ଯିବା ପର୍ଯ୍ୟନ୍ତ ଯିବ, ସେଦିନ ଆନ୍ଦୋଳନ ଚାଲି ରହିବ।
ନିଶ୍ଚିତ ଭାବେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଆନ୍ଦୋଳନ ଚାଲିବ। ଆପଣ ଭିଜୁଆଲି ଦେଖିପାରୁଥିବେ କି ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଆପଣମାନେ କାଲି ଯାଇଥିଲେ, ସରକାରଙ୍କ ସହ ଆଲୋଚନା ମଧ୍ୟ କରିଥିଲେ, କାହିଁକି କିଛି ଫଳ ବାହାରିଲାନି?
ସରକାରଙ୍କ ସହିତ ଆଲୋଚନା ହେଲା, ଆଫିଡେଭିଟ୍ର କୌଣସି ବିକଳ୍ପ ବାହାରିଲା ନାହିଁ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ନୋସନାଲ ଦେବା ପାଇଁ ନିଷ୍ପତ୍ତି ନେଲେ ଏବଂ ତାହା ଫାଇନାନ୍ସ ସେକ୍ରେଟାରୀ ଥିଲେ, ସମସ୍ତେ ଥିଲେ। ସେମାନେ କହିଲେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବୁ ଏବଂ ଆପଣଙ୍କୁ ନିର୍ଯାସ କାଲି ଜଣେଇବୁ। ଆପଣମାନେ ଚିଫ୍ ସେକ୍ରେଟାରୀ ଗୋଟେ ଲିଖିତ ଜଣାନ୍ତୁ। ଆଜି ଚିଫ୍ ସେକ୍ରେଟାରୀଙ୍କୁ ଆମେ ଲିଖିତ ଜଣାଉଛୁ, ମାନ୍ୟବର ଚିଫ୍ ସେକ୍ରେଟାରୀ ହସ୍ତକ୍ଷେପ କରନ୍ତୁ, ଦୀର୍ଘ ଦିନର ସମସ୍ୟାକୁ ସମାଧାନ କରନ୍ତୁ। ଯଦି ପରୀକ୍ଷା ମୂଲ୍ୟାୟନ ବର୍ଜନ ହେଇଛି, ଆଗାମୀ ଦିନରେ ଆବଶ୍ୟକ ହେଲେ ଦରକାର ପଡ଼ିଲେ ସ୍କୁଲ କଲେଜରେ ତାଲା ମଧ୍ୟ ଝୁଲିବ। ଏ ବ୍ୟବସ୍ଥାକୁ ଆମେ ମଧ୍ୟ ବିଶ୍ୱାସ ଆମେ କରୁଛୁ ସରକାରଙ୍କୁ। ସରକାର ଏହାକୁ ଶୀଘ୍ର ସମାଧାନ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶୀଘ୍ର ହସ୍ତକ୍ଷେପ କରନ୍ତୁ, ନହେଲେ ନାହିଁ ଶିକ୍ଷା ବ୍ୟବସ୍ଥା ଠପ୍ ହେଇଯିବ।
ନିଶ୍ଚିତ ଭାବେ ସରକାର ଯେଉଁ ପର୍ଯ୍ୟନ୍ତ ଏହାର କୌଣସି ନିର୍ଦ୍ଦିଷ୍ଟ ସମାଧାନ ବାହାର କରୁନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ଓ ନିହାତି ଭାବେ ସ୍କୁଲ କଲେଜରେ ତାଲା ପଡ଼ିବ। ଶିକ୍ଷକମାନେ ତ ପରୀକ୍ଷା ମୂଲ୍ୟାୟନ ବର୍ଜନ କରିଥିଲେ, ଏହାପରେ ସେମାନେ ଆଜି ମହାସଂଗ୍ରାମ ତଥା ମହାସମାବେଶକୁ ଓହ୍ଲେଇଛନ୍ତି। ଆଚ୍ଛା, କଣ ପାଇଁ ସରକାର ଏତେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି?
ସେଟା ସରକାରଙ୍କୁ ପଚାର। ଏତେ ଯେତେବେଳେ ଆନ୍ଦୋଳନ ତୀବ୍ରତର ହେଉଛି, ସରକାର ଗୋଟେ ଗଣତାନ୍ତ୍ରିକ ସରକାର, ସିଏ ଆନ୍ଦୋଳନକୁ ସମ୍ମାନ ଦେବା କଥା, କିନ୍ତୁ କାହିଁକି ସମ୍ମାନ ଦେଉନାହାନ୍ତି? ଏ ପ୍ରଶ୍ନ ତାକୁ ରାଜ୍ୟବାସୀ ପଚାରୁଛନ୍ତି, ଅଭିଭାବକ ସଂଘ ପଚାରୁଛି, ଛାତ୍ର ସଂଗଠନ ପଚାରୁଛି। ଏ ଦାବି ଆଇନ ସମ୍ମତ ସେ ମାନୁଛନ୍ତି।
ଆପଣ ଲାଗୁଛି କି ଆପଣଙ୍କର ଏ ସମାବେଶକୁ ସରକାରଙ୍କର ଖାତିର ନାହିଁ?
ନାଇଁ, ଖାତିର କରିବେ ନାହିଁ। ଯିଏ ଖାତିର କରିବ ନାହିଁ, ଯଦି କିଏ ନିଜର ଭାବୁଥିବ, ଅହଙ୍କାର କରୁଥିବ, ପରବର୍ତ୍ତୀ ସମୟରେ ତା ପରିଣାମ ସେ ଭୋଗ କରିବ। ଆଶା ରଖିବୁ ଆମେ, ଆଜି ବି ଆଶା ରଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବାହାରକୁ ଆସିବେ ଏବଂ ନୀତିଗତ ନିଷ୍ପତ୍ତି ନେବେ, ନହେଲେ ଆନ୍ଦୋଳନ ବହୁତ ଆଗକୁ ଯିବ।
ସର୍ତ୍ତାବଳୀ ଉଚ୍ଛେଦକୁ ନେଇକି ଆପଣ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଛନ୍ତି, ମୂଲ୍ୟାୟନ ବର୍ଜନ କଲେ, ତଥାପି ଲାଗୁଛି ସରକାରଙ୍କ ଉପରେ ଏହାର କିଛି ଗୋଟେ ପ୍ରଭାବ ପଡୁନାହିଁ। ଆଜି ମହାସମାବେଶ କଲେଛନ୍ତି, ଆଗକୁ କଣ କରିବେ?
ନିଶ୍ଚିତ ଭାବରେ ସରକାରଙ୍କ ଉପରେ ତ ନିଶ୍ଚିତ ପ୍ରଭାବ ପଡ଼ିବା କଥା। ଯଦି ସରକାର ଏହାର ପ୍ରଭାବ ନ ପଡ଼େ, ତାହେଲେ ଯେଉଁଭଳି ଭାବରେ ଆମର ବିକଳ୍ପ ବ୍ୟବସ୍ଥା ସୃଷ୍ଟି କରି ଆମକୁ ରାଜରାସ୍ତାରେ ବସେଇଛନ୍ତି, ଆଗାମୀ ଦିନରେ ଆମେମାନେ ନିଶ୍ଚିତ ଭାବେ ତାଙ୍କର ବିକଳ୍ପ ବ୍ୟବସ୍ଥା ଖୋଜିଦେବୁ।
ନିଶ୍ଚିତ ଭାବେ ସରକାର ଯୋଉ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଶିକ୍ଷକମାନଙ୍କର ଦାବିକୁ ପୂରଣ କରୁନାହାନ୍ତି, ସେ ନେଇ ଆଜି ଶିକ୍ଷକମାନେ ମହାସମାବେଶ କଲେଛନ୍ତି। ଏ ମହାସମାବେଶ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ଆଉ ପୁନର୍ବାର ଲୋଅର ପିଏମଜି ଶିକ୍ଷକମାନେ ଆସିକି ଦିବାରାତ୍ର ଆନ୍ଦୋଳନ କରିବେ, ଯେଉଁ ପର୍ଯ୍ୟନ୍ତ ସରକାର ତାଙ୍କର ଦାବି ପୂରଣ କରୁନାହାନ୍ତି।